ଶୁଭ।
ଆରେ thank you sir.
Mitul.
ଦୁଇ।
ଏଇ ନିଅ।
ଧନ୍ୟବାଦ ଅର୍କ ଭାଇ।
କଣ ହେଇଛି କହିଲ? ସେତେବେଳେ କଣ ଦେଖୁଛ ଯେ?
କାଇଁ ପିଙ୍କି, ମୁଁ ତ ସେତେବେଳୁ କମ୍ପ୍ୟୁଟର ଆଡ଼କୁ ଦେଖୁଛି। ହଁ, ଏଇ ତ ତମେ ଆଉ ଏଇ କମ୍ପ୍ୟୁଟର। ଓ, ବୁଝିପାରିଲି। ଆକ୍ଚୁଆଲି କଥା କ'ଣ କି କହିଲ, ମୁଁ ନା ଛୋଟ ଦିନରୁ ଟିକେ ଟେରା। ମୋ ମା ମୋତେ ସେଥିପାଇଁ ସ୍ନେହରେ ଟେରା ଟେରା ଡାକନ୍ତି। ସେଇଥିପାଇଁ ତମେ ଭାବୁଛ ମୁଁ ତମ ଆଡ଼କୁ ଚାହିଁଛି। ଦେଖ, ମୁଁ ତ ସେତେବେଳୁ କମ୍ପ୍ୟୁଟର ଆଡ଼କୁ ଚାହିଁଛି।
କାହିଁକି କେଜାଣି ମୋତେ ଅର୍କ ଭାଇଙ୍କୁ ଦେଖିଲେ ଲାଗୁଛି ଅର୍କ ଭାଇ ପିଙ୍କି ଦିଦିକୁ ପସନ୍ଦ କରୁଛନ୍ତି। ଆଉ ଯେତେ ଦିନ ଗଡ଼ି ଚାଲୁଛି, ଏଇ ଧାରଣାଟା ମୋର ଦୃଢ଼ ହେଇଯାଉଛି।
ଆଚ୍ଛା, ମିତୁଲ, କାମରେ ମନ ଦିଅ, ପ୍ରେଜେଣ୍ଟେସନ।
ହଁ।
ଫାଇନାଲି।
ସହିତ ବସି ସ୍ପେଶାଲ ବ୍ରେକଫାଷ୍ଟ କରିବି ବୋଲି ଆସିଗଲି ପଞ୍ଚୁ ବ୍ରେକଫାଷ୍ଟ।
ତେବେ ଡେରି କଲୁ କାହିଁକି? ବାବା, ମୁଁ ଇନ୍ଦ୍ର ଏବେ ଅଫିସକୁ ବାହାରିବୁ।
କାହିଁକି ଯେ ତମେ ତିନି ଜଣ ଏକାଠି ବାହାରିବ ମାନେ କିଛି ଇମ୍ପୋର୍ଟାଣ୍ଟ କିଛି ଅଛି କି?
ହଁ, ଇନ୍ଦ୍ର ଆଜି ଗୋଟେ ଜରୁରୀ ବୋର୍ଡ ମିଟିଂ ଡାକିଛି। ତିନି ଜଣଙ୍କୁ ରହିବାକୁ ହବ।
ଶୀଘ୍ର ଶୀଘ୍ର ଖାଇନେ, ବସି ପଡ, ବସି ପଡ, ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ କରିନେ। ଆଜି ତ ତୁ ବି ଅଫିସକୁ ଯିବୁ ତୋ ବାବା ଆଉ ଜେଜେଙ୍କ ସାଙ୍ଗରେ। ଆରେ, ବୋର୍ଡ ମିଟିଂ ଆଟେଣ୍ଡ କରିବୁନି? ଶୀଘ୍ର ଖାଇନେ ତୁ।
ମାନେ ରକି କାହିଁକି ଅଫିସ ଯିବ? ସେ ଯାଇ କ'ଣ କରିବ?
ତମେ ଜେଜେଙ୍କ ସାଥିରେ ଯାଇ ଯାହା କରିବ, ମୁଁ ତାହା କରିବି। ବ୍ୟବସାୟ।
ବାସ୍, ପୁଣି ଆରମ୍ଭ ହେଇଗଲା। ଆରେ କେତେ ଥର ତତେ କହିବି ରେ ରକି, ଯେତେବେଳେ ଇଚ୍ଛା ବୋର୍ଡ ମିଟିଂ ଆଟେଣ୍ଡ କଲେ ବ୍ୟବସାୟ ଶିଖି ହୁଏନି। ଆଉ ବ୍ୟବସାୟ ଶିଖିବା ପାଇଁ ବୋର୍ଡ ମିଟିଂ ଆଟେଣ୍ଡ କରିବା କିଛି ଦରକାର ନାହିଁ। ସେଥିପାଇଁ ଦରକାର ଗୋଟାଏ ମାଇଣ୍ଡ ସେଟ୍, ହଁ, ଦରକାର ପରିଶ୍ରମ କରିବା, ଦରକାର ଡେଡିକେସନ। ଏସବୁ ତୋର କିଛି ବି ନାହିଁ।
ଓ, ଏଇ କଥା। ଆଚ୍ଛା, ଇନ୍ଦ୍ର ଭାଇଙ୍କର ବ୍ୟବସାୟ କରିବା ପାଇଁ ମାଇଣ୍ଡ ସେଟ୍ ଥିଲା ବୋଲି ସେ କଥା ତମେ କେମିତି ଜାଣିଲ ଡାଡ୍? ତମେ ତ ଇନ୍ଦ୍ର ଭାଇଙ୍କୁ ଚାନ୍ସ ଦେଇଥିଲ ନିଜକୁ ପ୍ରୁଭ୍ କରିବା ପାଇଁ, ତାହେଲେ ତମେ ମତେ କ'ଣ ପାଇଁ ଦଉନ?
ଚାହିଁଲେ ତ ସବୁ ହେଇଯିବନି। ତୋ ଉପରେ ମୋର ବିଶ୍ୱାସ ନାହିଁ ରକି।
କିନ୍ତୁ ବାବା, ତାକୁ ତ ବିଶ୍ୱାସ କରିବାକୁ ହବ, ଭରସା କରିବାକୁ ହବ। ଦେଖ, ମୁଁ ମାନୁଛି ତାର ବୟସ କମ୍, ଧୈର୍ଯ୍ୟ କମ୍, କିନ୍ତୁ ତା ବୋଲି କ'ଣ ତାକୁ ଆମେ ଅଣଦେଖା କରିପାରିବାନି। ଆମେ ତାକୁ ଉଚିତ ବାଟରେ ନେଇକି ଯିବା। କ'ଣ କହୁଛ?
ଇନ୍ଦ୍ର ତ ଠିକ କଥା କହୁଛି। ଯେକୌଣସି ମଣିଷକୁ ତ ଥରେ ସୁଯୋଗ ଦିଆଯାଏ ନା।
ସୁଯୋଗ ତାକୁ ଦିଆଯାଏ ଦେବଯାନୀ, ଯାହାର ଯୋଗ୍ୟତା ଅଛି। ତମ ପୁଅ ରକି ସେ ଯୋଗ୍ୟତା ଅର୍ଜନ କରିନି। ଆଉ ଆମ କମ୍ପାନୀ, ଏଇଟା କାନ ଖୋଲିକି ଶୁଣିଥା, କାହାକୁ ସୁଯୋଗ ଦବା ପାଇଁ ବାରମ୍ବାର କୋଟି କୋଟି ଟଙ୍କା ଖର୍ଚ୍ଚ କରେନି।
Just stop it, Dad. Just stop it. ତମେ କ'ଣ ଭାବିଛ ମୁଁ ତମ ଟଙ୍କା ଭରସାରେ ଏଠି ବସିଛି? I don't need your money, Dad. ଦରକାର ନାହିଁ ତମର ସେ ଟଙ୍କା ମୋର।
ଏଇ, ମୁହଁ ସମ୍ଭାଳ, ଗୋଟାଏ ଚଟକଣି ଦେବି।
ଭାଇ, ଟିକେ ଶାନ୍ତ ହ।
ରକି।
ଇଏ କଣ ହଉଛି?
ରକି, ପ୍ଲିଜ ଦେଖ, ଏମିତି ମୁଣ୍ଡ ଗରମ କରନି।
ରକି, ଏ କି ଅସଭ୍ୟଙ୍କ ପରି କଥା କହୁଛୁ? ଛି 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 ଛି, ବାପାଙ୍କ ସାଙ୍ଗରେ କ'ଣ ଏମିତି କଥା ହୁଅନ୍ତି? କାହା ସହ କେମିତି କଥା ହେବାକୁ ହୁଏ ସେ କଥା ତତେ କ'ଣ ଶିଖେଇବାକୁ ପଡ଼ିବ? ଛି ରକି, ଛି।
ଜେଜେ ପ୍ଲିଜ, ସେ ରାଗରେ ଏମିତି କହିଦେଇଛି, କାହିଁକି ତମେ ଏମିତି କହୁଛ?
ଏ ଭଲ ପଣିଆ ତମେ ମତେ କେବେ ବି ଦେଖେଇବନି।
କ'ଣ କହିଲୁ? ମୁଁ ଭଲ ପଣିଆ ଦେଖି ହେଉଛି?
ହଁ, ଭଲ ମଣିଷ। ମୁଁ ବହୁତ ଟାୟାର୍ଡ ହେଇଗଲିଣି ତମର ଆକ୍ଟିଂ ଦେଖିକି। ମୁଁ ଆଉ ଜମା ସହ୍ୟ କରିପାରୁନି। ମୁଁ ବହୁତ ଭଲ ଭାବରେ ଜାଣିଯାଇଛି ଯେ ଡାଡଙ୍କର ବ୍ରେନ୍ ୱାଶ ତମେ ହିଁ କରିଛ।
What? Rocky, ଏସବୁ ତୁ କ'ଣ କହିଯାଉଛୁ?
ରକି, ତୁ ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା।
ମୁଁ ଶାନ୍ତ ହେଇପାରିବିନି ମମ୍, ମୁଁ କେବେ ବି ଶାନ୍ତ ହେଇପାରିବିନି। ତମେ ସମସ୍ତେ ମିଶି ମତେ ଅପମାନିତ କଲ ତ, I remember it. ମୋର ସବୁ ମନେ ରହିବ।
ରକି, ରକି।
ରକି, ରକି, କାହିଁକି ତମେ ସବୁବେଳେ ପିଲାଟାକୁ ଏମିତି କଥା କହୁଛ କହିଲ? ସେ କିଛି କରିବାକୁ ଚାହିଁଲେ ବି ଅସୁବିଧା, କିଛି ନ କରିବାକୁ ଚାହିଁଲେ ବି ଅସୁବିଧା। ଯିବ କୁଆଡେ ସିଏ? କୁଆଡେ ଯିବ ସିଏ?
ଆରେ, କରିବାକୁ ଚାହିଁଲେ କରୁନା, କିଏ ମନା କରୁଛି? କରୁନା। ଯାହାର ମେରିଟ ଥିବ ସେ କରିକି ଦେଖେଇବ। ଆଉ ଯଦି ମୁଁ ଜାଣିପାରେ ତାର ମେରିଟ ଅଛି, ତାପରେ ମୁଁ ତାକୁ ହେଲ୍ପ କରିବି। ଯାଅ।
ଟିକେ ଚୁପ୍ ରହିବ? କ'ଣ ଆରମ୍ଭ କରୁଛ ସବୁ? ଘରଟାକୁ ପୁରା କୁରୁକ୍ଷେତ୍ର ବନେଇ ସାରିଲଣି।
ଜେଜେ।
ମିତୁଲ କ'ଣ ଆଜି ଅଲଗା ପ୍ରକାର ଦେଖାଯାଉଛନ୍ତି?
ହଁ ରେ ମା।
କହୁଥିଲି ଯେ ଔଷଧଟା ଠିକ୍ ଟାଇମ୍ରେ ଖାଇଦେବେ ହେଲା। ଆଉ ପିଇସୀମା ଶୁଣ ନା, ଗୁଗଲି ଆସିଲେ ତା ଟିକେ ଡ୍ରେସଟା ଚେଞ୍ଜ କରେଇଦବ ନା, ସ୍କୁଲର ଡ୍ରେସ୍ ନହେଲେ ସେ ଚେଞ୍ଜ କରିବନି। ମୁଁ ଆସୁଛି ଜେଜେ, ମୁଁ ଆସୁଛି, ଆସୁଛି ପିଇସୀମା।
ଗୋଟେ ମିନିଟ୍, ତୁ କୁଆଡେ ଯାଉଛୁ କହିଲୁ? କୁଆଡେ ଯାଉଛୁ ତୁ?
ମୁଁ ଆଜି ଟିକେ କାମରେ ଯାଉଛି ମାମା।
ମିତୁଲ, କୁଆଡ଼େ ଯିବ ତମେ?
ଆକ୍ଚୁଆଲି ମାମୁଁ, ମିତୁଲ ନିଜ ଚେଷ୍ଟାରେ କିଛି କରିବାକୁ ଚାହୁଁଛନ୍ତି। ତାଙ୍କ ଯୋଉ ସରକାରୀ ପ୍ରୋଜେକ୍ଟ ଆସିଛି, ସେଥିପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ସେ କର୍ପୋରେଟ୍ ସହ କଥା ହେବାକୁ ଯାଉଛନ୍ତି।
ହଁ ରେ ମା, ଚେଷ୍ଟା କରିଚାଲ, ଚେଷ୍ଟା ତ କରିବାକୁ ହବ। ତୋ ହଜବେଣ୍ଡ ଯେତେବେଳେ ଟଙ୍କା ତୋତେ ଦେଲାନି, ତୁ ପୁଣି ଆମଠାରୁ ଟଙ୍କା ବି ନେଲୁନି, ବୁଝିପାରୁଛୁ ଆମେ। ଯଦି ଅନ୍ୟ କୋଉ ଜାଗାରୁ ଫାଇନାନ୍ସ ମିଳିଯିବ ତ ଭଲ।
ଏତେ ବିଶ୍ୱାସ ନା, ସବୁ କର୍ପୋରେଟ ମାନେ ତାଙ୍କୁ ଫଣ୍ଡିଂ କରିବେ ବୋଲି ଟଙ୍କା ଧରି ବସିଛନ୍ତି।
ଚେଷ୍ଟା କରିବାକୁ ଯାଉଛି ଜେଜେ, ଚେଷ୍ଟା ତ କରିବାକୁ ପଡ଼ିବ ନା ମତେ, ନହେଲେ କାମଟା ଶେଷ କରିବି କେମିତି ମୁଁ?
ହଁ ମା।
ଯାହା ଇଚ୍ଛା କରନ୍ତୁ, କିନ୍ତୁ ଦୟାକରି ଘରର ଗାଡ଼ିଟା ନେଇଯିବେ। ପ୍ରକୃତରେ ମୁଁ ଗୋଟେ ମିଟିଂରେ ବ୍ୟସ୍ତ ରହିବି, ତେଣୁ ଆପଣଙ୍କୁ ଖୋଜିବାକୁ ଯାଇପାରିବିନି, ବୁଝିପାରୁଛନ୍ତି? ବାବା, ଜେଜେ ଚାଲନ୍ତୁ, ଡେରି ହେଇଯାଉଛି।
ବାବା ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଠାତ୍ ମୁଣ୍ଡିଆ ମାରୁଛ କାହିଁକି?
ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ସଫଳ ହେଇପାରିବି।
ନିଶ୍ଚୟରେ ମା, ଆମ ଆଶୀର୍ବାଦ ସବୁବେଳେ ତୋ ମୁଣ୍ଡ ଉପରେ ଅଛି, ତୁ ନିଶ୍ଚୟ ସଫଳ ହବୁ।
ଦେଖେଇ ହେବାର ଶେଷ ନାହିଁ।
ମିତୁଲ, କହୁଥିଲି କି ତମେ ତ ବହୁତ ସସ୍ପେନ୍ସ ରଖିଛ, ଏବେ କୁହ ତମେ କୋଉ କର୍ପୋରେଟ୍ ହାଉସକୁ ପ୍ରେଜେଣ୍ଟେସନ ଜମା କରିବାକୁ ଯିବ?
କାହାକୁ କହିବନି ତ?
କୁଆଡ଼େ ଏମିତି ଯାଉଛ ଯେ କାହାକୁ କହିବିନି?
ସେମିତି ଗୋଟେ ଜାଗାକୁ ଯିବି, ଶୁଣ।
କ'ଣ?
ଇନ୍ଦ୍ରଜିତ, ତମେ ଫ୍ୟୁଚରରେ ବିଜନେସକୁ ନେଇ କିଛି ଭାବିଛ? କିଛି ନୂଆ ପ୍ରୋଜେକ୍ଟ ଯୋଉଠି ଆମେ କିଛି ଇନଭେଷ୍ଟ କରିପାରିବୁ?
ଏଯାଏ ତ କିଛି ଭାବିନି, ତେବେ ବିଶ୍ୱାସ ଅଛି ବହୁତ ଶୀଘ୍ର ଗୋଟେ ବିଜନେସ୍ ଆସିଯିବ ଆମର।
ଗାର୍ମେଣ୍ଟ ବିଜନେସ୍ ତ ଭଲ ଚାଲିଛି। ରିଏଲ ଏଷ୍ଟେଟରେ ଆପଣ ଇନଭେଷ୍ଟ କରିଛନ୍ତି। ସବୁଠାରୁ ମହାନ୍ତି ଇଣ୍ଡଷ୍ଟ୍ରି ଏବେ ବେଟର ପୋଜିସନରେ।
ଆଚ୍ଛା ଇନ୍ଦ୍ରଜିତ, ତମର ଯୋଉ ପରି ପ୍ରଡକ୍ସନ ଥିଲା, ଯାହାକୁ ତମେ ବନ୍ଦ କରିଦେଇଛ, ତାକୁ ନେଇ କିଛି ଭାବିଛ?
ନା, ତାକୁ ନେଇ ମୁଁ ଏବେ ଇଣ୍ଟରେଷ୍ଟେଡ ନାହିଁ।
ତେବେ ମତେ ଲାଗୁଛି ଆମର ସେ ୱିଙ୍ଗଟା ଆଉ ଥରେ ଆରମ୍ଭ କରିଦେବା ଉଚିତ, କାରଣ ସେ ସମୟରେ କଣ୍ଢେଇ ବ୍ୟବସାୟରେ ଭଲ ଲାଭ ଆସୁଥିଲା। ସେଠି ଆମେ କଣ୍ଢେଇ ନ ବନେଇ ପାରିଲେ ଆଉ କିଛି ବନେଇ ପାରିବା।
ଠିକ୍ ଅଛି, ଆମେ ସେଇଟା ନେକ୍ସଟ ମିଟିଂରେ ଆଲୋଚନା କରିବୁ। କହୁଥିଲି କି ବାବା, ଏବେ ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ଅନେକ ଷ୍ଟାର୍ଟଅପ୍ ସମସ୍ତେ ଆରମ୍ଭ କରୁଛନ୍ତି। ଷ୍ଟାର୍ଟଅପ୍ ବିଜନେସକୁ ନେଇ ଯଦି ଆମେ ଭାବନ୍ତେ, ମାନେ ନୂଆ ଆଇଡ଼ିଆ ଯଦି ଆକ୍ସେପ୍ଟ କରିବା, ସେଥିରେ ଇନଭେଷ୍ଟ କରିବା, ତାହେଲେ ଆମର ବିଜନେସରେ ବହୁତ ଭଲ ହେବ।
ବହୁତ ଭଲ ଆଇଡ଼ିଆ। ନୂଆ ନୂଆ ଆଇଡ଼ିଆ ଥିବା ଲୋକମାନଙ୍କୁ ଯଦି ମହାନ୍ତି ଇଣ୍ଡଷ୍ଟ୍ରି ପ୍ରମୋଟ କରେ, ଯଦି ହେଲ୍ପ କରେ, ତେବେ ବହୁତ ଭଲ କଥା।
ସାର୍, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ ୱେଟ୍ କରିବାକୁ କୁହନ୍ତୁ, ବୋର୍ଡ ମିଟିଂ ଚାଲିଛି, ସରିଲେ ଯାଉଛି।
କହିଲି, ହେଲେ ସେ କହିଲେ ବୋର୍ଡ ମେମ୍ବର ସମସ୍ତଙ୍କ ସହିତ ଦେଖା କରିବାକୁ ଚାହୁଁଛନ୍ତି ବୋଲି, ଆଉ କହିଲେ ଅର୍ଜେଣ୍ଟ ଅଛି, କୌଣସି ବିଜନେସ୍ ପ୍ରପୋଜାଲ ନେଇକି ଆସିଛନ୍ତି।
ବାহ, ଇଏ ତ ବହୁତ ବଢିଆ କଥା। ଇନ୍ଦ୍ର ତ ଏବେ ହିଁ କହୁଥିଲା ନୂଆ ନୂଆ ବିଜନେସ୍ ଆଇଡିଆ ଯିଏ ଦେବେ ତାଙ୍କୁ ନେଇ କାମ କରିବ। କହୁ କହୁ ଜଣେ ଆସି ହାଜର।
ଜେଜେ, ଏବେ ଏଇ ମିଟିଂଟା ନା ବେଶୀ ଇମ୍ପୋର୍ଟାଣ୍ଟ। ବୋର୍ଡ ମିଟିଂ ଚାଲିଥିବା ବେଳେ ନା ମୁଁ କାହାକୁ ଆଲାଉ କରିବିନି ମୋ ଚାମ୍ବରକୁ। ଟିକେ ବସନ୍ତୁ, ପରେ ଆଲୋଚନା କରିବା, ବୁଝିପାରିଲ?
ଆଚ୍ଛା ଆଚ୍ଛା ଆଚ୍ଛା।
ତାଙ୍କୁ ବସିବାକୁ କୁହନ୍ତୁ।
Okay sir. Excuse ମି, ଆଜି ହବନି ସାର୍, ଆଜି ମିଟିଂରେ ଅଛନ୍ତି, କହିଲେ ଦେଖା ହେଇପାରିବେନି। ଆପଣ ବରଂ କାଲି ଆସନ୍ତୁ। ଓକେ। ଏଇ, ଏକ୍ସକ୍ୟୁଜ ମି, କୁଆଡ଼େ ଯାଉଛନ୍ତି?
ଆସିପାରିବି?
ମିତୁଲ, ତମେ?
ଆପଣ ଏମିତି ଭିତରକୁ ପଶି ଆସିଲେ କାହିଁକି? ଚାଲନ୍ତୁ ଚାଲନ୍ତୁ କହୁଛି। ସାର୍, ୟାଙ୍କ କଥା ହିଁ କହୁଥିଲି ମୁଁ ଆପଣଙ୍କୁ। ନୂଆ ବିଜନେସ୍ ପ୍ଲାନ୍ ନେଇକି ଆସିଥିଲେ। ମୁଁ ତାଙ୍କୁ କହିଲି ସାର୍ ଆଜି ବ୍ୟସ୍ତ ଅଛନ୍ତି, ଫେରି ଯାଆନ୍ତୁ। ସେ କିନ୍ତୁ ମୋ କଥା ଶୁଣିଲେନି ଆଉ ଏଇ ଭିତରକୁ ପଳେଇ ଆସିଲେ।
ରୁହ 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 ରୁହ, ତମେ ଯାଅ। କଣ ହେଲା? ଆରେ ଯାଉନ।
Okay sir.
ଆପଣ ଏଠିକି ବିଜନେସ୍ ଆଇଡିଆ ନେଇ ଆସିଛନ୍ତି?
ହଁ ସାର୍।
ହେଇରେ, ମିତୁଲ ଆଉ କୋଉ କର୍ପୋରେଟ ହାଉସ୍ ପାଇଲେନି, ଏଠିକି ତାଙ୍କୁ ଆଇଡିଆ ପ୍ରେଜେଣ୍ଟ କରିବାକୁ ଆସିବାକୁ ଥିଲା।
ଇଏ ଇନ୍ଦ୍ରବାବୁଙ୍କର ସ୍ତ୍ରୀ ନା? ତାଙ୍କ ବାହାଘର ରିସେପସନରେ ଦେଖିଥିଲି।
ହଁ, ମୁଁ ତାଙ୍କୁ ଦେଖିଛି। ସିଏ ବିଜନେସର ଆଇଡିଆ ନେଇକି ଆସିଛନ୍ତି। କଥାଟା କ'ଣ କହିଲେ?
ମିତୁଲ, ଆପଣ
ରହ ଇନ୍ଦ୍ର, କ'ଣ ହେଇଛି ସେ କଥା ଆଗ ବୁଝିବାକୁ ଦେ।
ନମସ୍କାର ସାର୍, ମୋ ନାଁ ମିତୁଲ ମହାନ୍ତି। ମୁଁ ଜଣେ ମୂର୍ତ୍ତି କାରିଗର। ସରକାରଙ୍କ ଶିଳ୍ପ ଓ ଚାରୁକଳା ଅଫିସରୁ ମୁଁ ଗୋଟେ କାମର ଅର୍ଡର ପାଇଛି, କିନ୍ତୁ ସେଇ କାମ କରିବା ପାଇଁ ଅର୍ଥବଳ କି ଲୋକବଳ କିଛି ବି ନାହିଁ ମୋ ପାଖରେ। ଆଉ ମୁଁ ଶୁଣିଛି ଯେ ମହାନ୍ତି ଇଣ୍ଡଷ୍ଟ୍ରି ଦିନେ କଣ୍ଢେଇ ବ୍ୟବସାୟ ବି କରୁଥିଲେ। ତେଣୁ ମୋର ଧାରଣା, ମୋ କହିବାର ମର୍ମଟା ଆପଣମାନେ ବୁଝିପାରୁଥିବେ। ସେଇଥିପାଇଁ ଏଠିକି ଦୌଡ଼ି ଆସିଛି ସାର୍।
ବାସ୍, ଆଜି ମୁଁ ଗଲି ଗଲି ମୁଁ।
ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ଏଠାକୁ ଆସିଛନ୍ତି ବିଜନେସ୍ ଆଇଡିଆ ଦେବାକୁ?
ରହ ରହ, ତମେ କହୁଛ ଆପଣ ଯେଉଁ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେଥିରେ ଆମେ ଇନଭେଷ୍ଟ କରିବୁ କାହିଁକି? ସେଥିରେ ଆମର ଲାଭ କ'ଣ?
ସେଇ ସବୁ କିଛି ବୁଝେଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ପ୍ରେଜେଣ୍ଟେସନ ଦେଖେଇବାକୁ ଚାହେଁ।
କ'ଣ କହିଲେ ଆପଣ? ପ୍ରେଜେଣ୍ଟେସନ ଦେଖେଇବେ?
ହଁ ସାର୍, ସେଇ ପ୍ରେଜେଣ୍ଟେସନଟା ଯଦି ଆପଣମାନଙ୍କୁ ଠିକ୍ ଲାଗିବ, ଭଲ ଲାଗିବ, ତାହେଲେ ଏଇ କାମରେ ଆପଣମାନେ ମୋତେ ସାହାଯ୍ୟ କରିବେ, ନହେଲେ ଅନ୍ୟ କୋଉଠି ମୋତେ ଚେଷ୍ଟା କରିବାକୁ ପଡ଼ିବ ସାର୍।
ଦେଖୁଛୁ ଅର୍କ, ମୋ ନାତୁଣୀ ବୋହୂର କି କନଫିଡେନ୍ସ କହିଲୁ? ଖୁସି ହେଇଗଲି ରେ। ପ୍ରୋଜେକ୍ଟ, ପ୍ରେଜେଣ୍ଟେସନ, ଆରେ କିଏ ଶିଖେଇଲା ରେ ତାକୁ?
ଜେଜେ, ନିଜ ମୁହଁରେ ମୁଁ ଆଉ କ'ଣ କହିବି? ମୁଁ।
ତୁ?
ହଁ।
କେତେବେଳେ ଶିଖେଇଲୁ ରେ? ଦୂରେଇକି ରହ, ଖାଲି ଗପୁଛି।
ମତେ ତମେ ଅଣ୍ଡର ଏଷ୍ଟିମେଟ୍ କରନି ତ।
ତୁ ଗଲୁ ଗଲୁ, ସିଧା ହେଇ ଠିଆ ହ, ସିଧା ହେଇ।
ତମକୁ ସବୁ ପରେ କହୁଛି, ରୁହ।
ହଉ, ଠିକ ଅଛି।
ଠିକ ଅଛି, ଆପଣ ପ୍ରେଜେଣ୍ଟେସନ ଦେଖାନ୍ତୁ।
ଧନ୍ୟବାଦ ସାର୍।
ମିତୁଲ ଶେଷରେ ଆମ କମ୍ପାନୀକୁ ଆସି ଆମଠାରୁ ଟଙ୍କା ଚାହୁଁଛନ୍ତି। ସେତେବେଳେ ତ ଭାରି ବଡ଼ ମୁହଁରେ କହିଦେଉଥିଲେ ନିଜେ ସବୁ ବ୍ୟବସ୍ଥା କରିଦେବେ। ତେବେ ଏଇଟା କ'ଣ? ଲ୍ୟାପଟପ୍ ଠିକରେ ଚଲେଇ ପାରୁନାହାନ୍ତି, ଆଉ କର୍ପୋରେଟକୁ ଆସିଛନ୍ତି ପ୍ରେଜେଣ୍ଟେସନ ଦେବାକୁ।
ତ।
ମୋର ଏଇ ପ୍ରୋଜେକ୍ଟରେ ଆପଣଙ୍କ କମ୍ପାନୀ ଯଦି ଇନଭେଷ୍ଟ କରେ, ତାହେଲେ ଆପଣଙ୍କର ଅନ୍ତତଃ ପକ୍ଷେ 20% ଲାଭ ହେବ। ଆଉ ଦ୍ୱିତୀୟତଃ, ସରକାରଙ୍କୁ କାମ ଦେଇସାରିବା ପରେ ମୁଁ କହିବି ଯେ ମୁଁ ମହାନ୍ତି ଇଣ୍ଡଷ୍ଟ୍ରି ସହିତ ମିଶିକି ଏଇ କାମଟା କରିଛି। ସୁତରାଂ ସରକାରଙ୍କୁ ଯଦି ମୋର ଏଇ କାମଟା ଭଲ ଲାଗିବ, ପସନ୍ଦ ହେବ, ତାହେଲେ ଭବିଷ୍ୟତରେ ଆମକୁ ଆହୁରି ଅଧିକ ଟଙ୍କାର ଅର୍ଡର ମିଳିପାରିବ।
ଏସବୁ ଆପଣ ନିଜେ ବନେଇଛନ୍ତି?
ନା ସାର୍, ମୁଁ ମାଟିର କଥା କେବଳ ଜାଣେ, ଏସବୁ କମ୍ପ୍ୟୁଟର କଥା ମୋତେ ଜଣା ନାହିଁ। ମୋ ପରିବାରର ଲୋକମାନେ ବହୁତ ଭଲ ସାର୍। ରାତି ସାରା ଅନିଦ୍ରା ହେଇ ମୋତେ ଏସବୁ ତିଆରି କରି ଦେଇଛନ୍ତି ଆଉ କମ୍ପ୍ୟୁଟର ଚଲେଇବା ବି ଶିଖେଇ ଦେଇଛନ୍ତି।
ଆଚ୍ଛା, ଆପଣ ଏ କାମଟା କରିବେ କୋଉଠି?
ସାର୍, ମୋ ଶ୍ୱଶୁର ମୋତେ ଗୋଟିଏ ୱାର୍କସପ୍ ବି ଦେଇଛନ୍ତି।
ସରି।
ହଁ, ମୁଁ ସେଇଠି ହିଁ କଣ୍ଢେଇ ବନେଇ ପାରିବି। ମୋର କେବଳ ଲୋକବଳ ଆଉ ଅର୍ଥ ଦରକାର, ଆଉ କିଛି ଦରକାର ନାହିଁ ସାର୍। ଆଉ ବାକି କାମ ସବୁ ମୁଁ ସମ୍ଭାଳି ନେଇପାରିବି, କେବଳ ଆପଣମାନଙ୍କର ସାହାଯ୍ୟ ଦରକାର।